ଆପଣମାନେ ଜାଣିଥିବେ, ଛତିଶଗଡ଼ର 10 ବର୍ଷର ଶିଶୁ ରାହୁଲ 80 ଫୁଟ ଗର୍ତ୍ତରେ ଫସି ରହିଥିଲା। ସେ ଗର୍ତ୍ତରେ ଏକୁଟିଆ ନଥିଲା, ତାରି ଭିତରେ ଏକ ବେଙ୍ଗ ଏବଂ ଏକ ବିରାଟ ବଡ଼ ସାପ ସହିତ ସେ 104 ଘଣ୍ଟା ଧରି ଫସି ରହିଥିଲା। ଏବଂ କେମିତି ରହିଥିଲା ଏବଂ ତାର 104 ଘଣ୍ଟା ସେ ସାପ ଏବଂ ବେଙ୍ଗ ସହିତ ସେ କେମିତି ତାର ସଂଘର୍ଷମୟ ଜୀବନ କାଟିଥିଲା, ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ। ସେଦିନ, ଯେଉଁଦିନ ଆମର ରାହୁଲ ଉଦ୍ଧାର ହୋଇଥିଲା, ସେଇଦିନ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ଥିଲା ଏବଂ ସେଦିନ ଜଗନ୍ନାଥ ସ୍ନାନ କରିଥିଲେ ସ୍ନାନ ମଣ୍ଡପରେ। ଯାହା ଲୋକମାନେ କହିବାକୁ ଲାଗିଛନ୍ତି କି ନିଜେ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦେଇଥିଲେ ଓ ଜଗନ୍ନାଥ ସାପ ଏବଂ ବେଙ୍ଗ ରୂପରେ ତାକୁ ସାହସ ଏବଂ ସଦ୍ବୁଦ୍ଧି ଏବଂ ତାର ଯେଉଁ ସାହସିକତା ଏବଂ ବଞ୍ଚି ରହିବା ପରେ ଯେଉଁ ଆମର ନିଜ ଉପରେ ଯେଉଁ ଗୋଟେ ନିୟନ୍ତ୍ରଣ ଥାଏ, ତାକୁ ଜଗନ୍ନାଥଙ୍କ ଆଶୀର୍ବାଦ ମିଳିଥିଲା। ଏଇଭଳି ଭାବରେ ଲୋକମାନଙ୍କର ଏକ ବିଶ୍ୱାସ ରହିଛି ଏବଂ ସମସ୍ତେ ଆମର ଛତିଶଗଡ଼ ହଉ କିମ୍ବା ଓଡ଼ିଶା ହଉ, ସାରା ଭାରତ କହୁଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ବି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ପାରୁଛନ୍ତି ସେୟାର କରନ୍ତୁ। ଜୟ ଜଗନ୍ନାଥ।